ନିଶ୍ଚିତ ଭାବରେ ମୁଁ ଭୁକ୍ତଭୋଗୀ ଏଥିରେ, କାହିଁକିନା ମୁଁ ବି ଗାଁରେ ରହୁଛି, ମୁଁ ବି ଦେଖୁଛି ଯେ ଆକ୍ଚୁଆଲି ଲାଇନ୍ କଟିବାର ଇଏ।
ଆପଣ ବି ବାବର ସେକ୍ସନ
ମୁଁ ବି ବିଭାଗୀୟ ଅଧିକାରୀମାନଙ୍କ ସହିତ କଥା ହେଇଥିଲି। ଗୋଟେ କଥା ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇ ଦେବାକୁ ଚାହୁଁଛି, ଏବେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟି ବୈଠକ ଶକ୍ତି ବିଭାଗର ଆମେ କରିଥିଲୁ ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେଉଁଥିରେ ଅଧ୍ୟକ୍ଷତା କରିଥିଲେ ଆମର ମାନ୍ୟବର ସାଂସଦ ବୈଜୟନ୍ତ ଭାଇ। ସେଥିରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଥିଲୁ। ବହୁତ ଗୁଡ଼ାକ ଡିଭିଜନ୍ ଏବେ ବି ଅଛି, କାହିଁକିନା 1970-80 ମସିହାରେ ସେ ସମୟରେ ବର୍ତ୍ତମାନ ଇଏ ତାର ଟଣା ହେବାଠୁ ଆରମ୍ଭ କରି ସେ ଶଙ୍ଖ ଫଙ୍ଖ ଲାଗିକିରି ଯେଉଁଗୁଡ଼ାକ ସବୁ ହେଇଥିଲା, ଯେତକ ଇଲେକ୍ଟ୍ରିଫିକେସନ୍ ଗୁଡ଼ାକ ହେଇଛି ପୁରୁଣା ହେଇକିରି ଅଛି। ଏବେ ଯେଉଁ ଜାଗାରେ ହେଉଛି ଆମେ ତାକୁ କ'ଣ କରୁଛୁ, କେତେବେଳେ କେତେବେଳେ କ'ଣ ରିପେୟାର ହେଇଯାଉଛି। ଏଇଟା ଆକ୍ଚୁଆଲି ଆଗରୁ ଏଇସବୁ ଜିନିଷ ଗୁଡ଼ାକ କଥା ଦେଖିବା କଥା। ଏବେ ଆମେ ଆସିଲା ପରେ ଏସବୁ ଯେଉଁ ଦେଖୁଛୁ, ଏଇ ଯେଉଁ ସମସ୍ୟା ହେଉଛି, ହଠାତ୍ କେଉଁ ଜାଗାରେ ଯଦି ପାୱାର କଟୁଛି, ପୁରା ମେନ୍ ଜାଗାରୁ କାଟିବାକୁ ପଡ଼ୁଛି, କାଟିକିରି ତାକୁ କଲାକୁ ପୁରା ଅଞ୍ଚଳଟା ଅନ୍ଧାର ରହୁଛି, ତାପରେ ହେଇସାରିଲା ପରେ ହେଉଛି। ତ ସେଇ କଥା ଏଇ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଯେତେବେଳେ ଫର୍ଷ୍ଟ ବୈଠକଟା ହେଲା, ଏଥିରେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ବୈଜୟନ୍ତ ଭାଇ ବି ପୁରା ତଦାରଖ କରିକି ତଦନ୍ତ କରିବା ପାଇଁ ତାକୁ ଦେଲେ ଯେ ତୁରନ୍ତ କିନ୍ତୁ ପଦକ୍ଷେପ ନିଆଯିବ, ଯେ ଇମିଡ଼ିଏଟ୍ ତାକୁ ସର୍ଭେ କର ସବୁ ଜାଗା ଗୁଡ଼ାକ, କେଉଁ ଜାଗା ଗୁଡ଼ାକ ମାନେ ଅଛି, ଆମେ କେଉଁ ଜାଗାରେ ସବଷ୍ଟେସନକୁ ବାଇଫର୍କେଟ୍ କରିଦେଲେ। ଧର ସବୁ ଏବେ ବି ଗୋଟେ କଥା କହୁଛି, ଆମର ରାଜନଗର ପଟରୁ ଯେଉଁଟା ଆସୁଛି, ବାବର ପାଖରେ ଯଦି ସେ ଯେଉଁ ସବଷ୍ଟେସନ ତାକୁ ଇଏ କରିକିରି କରାଇବେ, ଯଦ୍ୱାରା କି ଯେଉଁ ମାର୍ଶାଘାଇ ପାଖରୁ ଆମର ଯଦି କିଛି ଖରାପ ହେଉଛି ଏକାଥରେ କାଟି ଦେଉଛନ୍ତି, ପୁରା ମହାକାଳପଡ଼ା ବନ୍ଦ ହେଉଛି, ହେବନି। ସେଇଟା ଯେତେବେଳେ ଅଲଗା ହେଇଯିବ, ମାନେ ମହାକାଳପଡ଼ାରେ ଯଦି ଲାଇଟ୍ ଅଛି, ମାର୍ଶାଘାଇରେ କିଛି ଅସୁବିଧା ହେଇଛି, ତାହେଲେ କେବଳ ମାର୍ଶାଘାଇର କାମ ହେବ, ଟୋଟାଲଟା ଆଉ କଟା ହେବ ନାହିଁ। ତେଣୁ ଏସବୁ ପାଇଁ ମଧ୍ୟ ଇଲେକ୍ଟ୍ରିକ୍ ବିଭାଗ ପୁରା ତତ୍ପର ଅଛନ୍ତି, କରୁଛନ୍ତି। ଆଉ ଗୋଟେ କଥା, ଏଇ ଯେଉଁ ଥିବା ଭିତରେ ମୁଁ ବି ଏବେ ବି ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି, ପୁରା ସେଣ୍ଟ୍ରାଲ କମିଟି ଗୋଟେ ଆସୁଛି ଏବେ, ଆଜି ଦିନରେ ସେଣ୍ଟ୍ରାଲ କମିଟି ଆସୁଛି, ସେ ଏବେ ପୁରା ତଦାରଖ କରିବେ। ମୁଁ ଆପଣମାନଙ୍କ ମାଧ୍ୟମରେ ମୋର ବି ଅନୁରୋଧ ରହିବ ଆପଣ ସମସ୍ତଙ୍କୁ, ଆପଣମାନେ ଟିକେ ସହଯୋଗ କରନ୍ତୁ। ଯେଉଁ ଏବେ ସମସ୍ତେ ଆସୁଛନ୍ତି, ଧର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲୋକ ଆସିବେ, ସେ ସର୍ଭେ କରିବେ ଦେଖିବାକୁ, ସେତେବେଳେ ଲୋକ ଯଦି ତାଙ୍କୁ ଜବରଦସ୍ତ ମାନେ ମୋର ଆସୁନି, ଇଏ ହେଉନି, ସେ ହେଉନି, ସହଯୋଗର ହାତ ବଢ଼ିବା ଦରକାର ସମସ୍ତଙ୍କର।
ଅସହଯୋଗ କରିବେ।
କାହିଁକିନା ଏଇଟା ତ ଦୀର୍ଘ ଦିନର ଇଏ, ମୁଁ କହିଲି ନା ବହୁତ ପୁରୁଣା ଷ୍ଟ୍ରକ୍ଚର ଗୁଡ଼ା, ତାକୁ ଆମେ ଚେଞ୍ଜ କରିବାର ସମୟ ଆସିଛି। ମୁଁ ନିଜେ ପୁରା ଭୁକ୍ତଭୋଗୀ ଦେଖୁଛି, 2-4 ଦିନ ହେବ ଲାଇନ୍ ନାହିଁ, ମୁଁ ନିଜେ ବି ଗରମରେ ରହୁଛି, ସବୁବେଳେ ଫୋନ୍ କରୁଛି ସମସ୍ତଙ୍କୁ।
ଆପଣ ବାବର ସେକ୍ସନର କନଜ୍ୟୁମର।
ହଁ, ନାଇଁ, ମୁଁ କହିଛି ସମସ୍ତଙ୍କୁ। ତେଣୁ ଟିକେ ଧୈର୍ଯ୍ୟ ଧରିବା ସମୟ ଇଏ ତା'ର ବର୍ତ୍ତମାନ ସୁଦ୍ଧା ଆଉ ଯାହା ଲାଗୁଛି, ଏଇ ଯେତିକି ଯେଉଁ ଡିଫଲ୍ଟ ଅଛି, ମୁଁ ଯେତିକି ବିଭାଗୀୟ ଅଧିକାରୀମାନଙ୍କ ସହିତ କଥା ହେଉଥିଲି, ପ୍ରାୟ ମାସେରୁ ଦେଢ଼ ମାସ ଭିତରେ ସେ ତାକୁ ସବୁ ଠିକ୍ଠାକ୍ କରିକିରି କରିଦେବେ।
33 କିଭି ଲାଇନ୍ ଯେଉଁ ରହିଛି ମହାକାଳପଡ଼ା ଷ୍ଟ୍ରକ୍ଚରକୁ ଆସୁଛି, ତାହା ପୁନଃ ସ୍ଥାପନ ପାଇଁ ଉଚ୍ଚ ପଦାଧିକାରୀମାନେ ସହମତି ଅଛନ୍ତି। ତେଣୁ ଆପଣ ତତ୍ପରତା ରହିଲେ ମୁଁ ଭାବୁଛି ତୁରନ୍ତ
ଅଲରେଡ଼ି ତା ନା, ପୁରା ବିଭାଗୀୟ ଅଧିକାରୀଙ୍କୁ କହିସାରିଛି। ଆଜି ବା ପୁରା ସେଣ୍ଟ୍ରାଲ ଟିମ୍ ଆସୁଛନ୍ତି, ତାକୁ ପୁରା ସର୍ଭେ କରିବେ। ଆଉ ସେ କହିଛନ୍ତି ବି ଦ୍ୟାଟ୍ ମାସେରୁ ଦେଢ଼ ମାସ ଭିତରେ ତାକୁ ପୁରା କମ୍ପ୍ଲିଟ୍ କରିକି ଦେବେ। ଆଉ ସରକାର ପୁରା ତତ୍ପର ଅଛନ୍ତି, କାହିଁକିନା ଯେଉଁ ଅଭାବ ଏଇଟା ପୂର୍ବ ସରକାରଙ୍କର ଆକ୍ଚୁଆଲି ଆମକୁ ଉତ୍ତରାଧିକାରୀ ଆକାରରେ ମିଳିଛି।
ଆସିଲା।
ତେଣୁ ଏସବୁ କାର୍ଯ୍ୟକ୍ରମକୁ ସରକାର ତ ଆସୁ ଆସୁ ସମସ୍ତ ପ୍ରକାର ତଥ୍ୟ ନେଇଛନ୍ତି, ନେଲା ପରେ ଇମିଡ଼ିଏଟ୍ ବହୁ ଜାଗାରେ ଡାକ୍ତର ନିଯୁକ୍ତି କରାଯାଇଛି। ସେ ସମସ୍ୟା ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ମଧ୍ୟ ସମାପ୍ତ ହେଇପାରିନାହିଁ। ତଥାପି ବି ଆଗକୁ ଆଗକୁ ଠିକ୍ କରିବା ପାଇଁ ଆମେ ପୁଣି ବି ଏବେ ଆଉ କିଛି ଦିନ ପରେ ଆଜି ବି ଗୋଟେ ନିଯୁକ୍ତି ମେଳା ଚାଲିଛି, ସେଥିରେ ବିଭିନ୍ନ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ବି କିଛି ନିଯୁକ୍ତି ପ୍ରଦାନ କରୁଛନ୍ତି। ଇଏ କାର୍ଯ୍ୟକ୍ରମ ତ ଚାଲୁଛି, କିନ୍ତୁ ଗୋଟେ କଥା ମୁଁ ଆଜି ସ୍ପେସିଆଲି ମହାକାଳପଡ଼ା ସେ ଆସିବାର କାରଣ ହେଉଛି ଏଇଆ, ଆପଣମାନେ ଜାଣିଥିବେ ଏଇ ପାଖ ଜିଲ୍ଲା ଯାଜପୁରରେ, ହଁ, ଯାଜପୁରରେ ଯେଉଁଭଳି ଭାବରେ ପରିସ୍ଥିତି ଅଛି, ଆମ ଜିଲ୍ଲାକୁ କାଳେ ସେ କଥା ହେଇଛି ନା ନାହିଁ, ମୁଁ ସେ ନେଇ ଅଚାନକ ଆସିବାର କାରଣ ହେଉଛି ଏଇଆ, ମୁଁ ଦେଖିବାକୁ ଚାହୁଁଛି କାଳେ କରୁ ଆମର ପେସେଣ୍ଟ ଅଛନ୍ତି କି।
ଆଠଦାସନୀ ଡିଷ୍ଟ୍ରିକ୍ଟରେ ଡାଇରିଆ କଲରା ଲାଗୁଛି,
ତେଣୁ ମୁଁ ଇମିଡ଼ିଏଟ୍ ଏବେ ଡାକିକିରି ମେଡ଼ିକାଲ ଅଫିସରଙ୍କୁ ସେ ବିଷୟରେ ମଧ୍ୟ ତଦାରଖ କରିଥିଲି ଯେ କିଏ ଅଛନ୍ତି କି ନାହିଁ। ତାପରେ ଆଉ ଗୋଟେ କଥା, ଆମର ମୁଖ୍ୟ ସମସ୍ୟା ଏଠି ପାନୀୟ ଜଳ ସମସ୍ୟା ଅଛି। ଏବେ ପାଣି ଆମେ ଟ୍ୟାଙ୍କର ଯୋଗାରେ ମଧ୍ୟ ଦେଉଛନ୍ତି ସବୁ ଜାଗା ଗୁଡ଼ାକରେ। ଇଏ କଥାକୁ ମଧ୍ୟ ଦୃଷ୍ଟି ଦେବାର ଅଛି। ଡାଇରିଆ ଫੈଲିବାର ସିଏ ବି ଗୋଟେ ମାଧ୍ୟମ ଆମର।
ପାଣି ନମୁନା ଗୁଡ଼ା ପରୀକ୍ଷା ହେବା ଉଚିତ,
ତେଣୁ ନିଶ୍ଚିନ୍ତ ଭାବେ ମାନେ ଯେଉଁ ପାଣି ଯାଉଛି ସେ ଠିକ୍ ଭାବରେ ଯାଉ, ଯେଉଁ ପାଣି ପିଇବାକୁ ଦିଆଯାଉଛି ଲୋକମାନଙ୍କୁ, ସେଥିରେ କିଛି ବିଶୁଦ୍ଧ ଯେଉଁ ପାନୀୟ ଜଳ ଦେବା କଥା ନିଗମ ସେଇଟା ଅଛି ନା ନାହିଁ, କି ସେ ପାଣିଟା କଣ୍ଟାମିନେଟ୍ ହେଇକିରି ଅଛି ନା, ତାକୁ ତଦାରଖ କରିବା ସହିତ ଆଇସି ଆକ୍ଟିଭିଟିଜ୍ ଆଉ ଟିକେ ବଢ଼େଇ ଦେବାକୁ, ତଳ ସ୍ତରରେ ଯାଇକରି କେମିତି କ'ଣ ଯେଉଁ ଲୋକମାନଙ୍କୁ କେମିତି ଏଇ ବିଷୟରେ ଅବଗତ କରାଇବେ, ଏ ପାଖରେ ଏଇ ଜିନିଷ ହେଇଛି, ତାକୁ କେମିତି ଆମେ ସମସ୍ତେ ସୁରକ୍ଷିତ ରହିବା, ସେ ବିଷୟରେ ମଧ୍ୟ ତଦାରଖ କରିଥିଲି, ତାଙ୍କୁ କହିଛି।
କଣ୍ଟାମିନେଟେଡ଼ କି ଭଲ ପାଣି
ଆଉ ତତ୍ସହିତ ମଧ୍ୟ ଯେଉଁ ଅଛନ୍ତି ଆମର ଆଶାକର୍ମୀମାନେ ଯେଉଁମାନେ ଅଞ୍ଚଳ ଭିତରେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ କୁହାଯାଇଛି।
ଭିଲେଜ ଲେଭେଲରେ ଅଛନ୍ତି।
ଏବେ ବି ସେ ଆଉ ଥରେ ଇଏ କଥାକୁ ନେଇକରି ମୁଁ ବିଡ଼ିଓଙ୍କୁ ମଧ୍ୟ ଫୋନ୍ କରି କହିଛି, ସେ ଗୋଟେ ସମନ୍ୱୟ ବୈଠକ ଗୋଟେ କରିବେ, ମେଡ଼ିକାଲ ଅଫିସର, ବିଡ଼ିଓ ଏସବୁ କଥାକୁ ନେଇକରି ପୁରା ମହାକାଳପଡ଼ା ସେମାନେ ବୁଲିକରି ତଦାରଖ କରିକି ଦେଖିବେ, ଯେମିତି ଆଗାମୀ ଦିନରେ ଏଇ ଯେଉଁ ସିଚୁଏସନ୍ ହେଲେ ତାକୁ ପୁରା ସମ୍ମୁଖୀନ କରାଯିବ, କେମିତି ନ ହେବ ବୋଲି ମଧ୍ୟ ପୁରା ପ୍ରସ୍ତୁତ ହେଇକରି ଅଛନ୍ତି।
8 ଗୋଟି ପଦବୀ ଅଛି ଡାକ୍ତର ପଦବୀ, ମାତ୍ର 2 ଜଣ ଡାକ୍ତର ଅଛନ୍ତି ଏବଂ ମେଡ଼ିକାଲ ଅଫିସର ଦୀର୍ଘ 2 ବର୍ଷରୁ ଅଧିକା ଦିନ ହେଲାଣି ଆଡ଼ିସନାଲ୍ ଇନଚାର୍ଜ ଅଫିସର କାର୍ଯ୍ୟ କରୁଛନ୍ତି।
ଆମେ ଚାହୁଁଛୁ, ଅଞ୍ଚଳବାସୀ ଚାହୁଁଛନ୍ତି ଯେ ତ୍ୱରିତ ଗୋଟେ ମେଡ଼ିକାଲ ଅଫିସର ମିଳିଯାଉ।
ମୁଁ ବା କହିଲି, ସବୁ କଥା ଆମକୁ ଉତ୍ତରାଧିକାର ଆକାରରେ ମିଳିଛି, ଆମେ ତାକୁ ପୂରଣ କରିବାକୁ ଆମକୁ ମଧ୍ୟ ଟିକେ ସମୟ ଦରକାର। ଯେଉଁ ଯେତିକି ମାନେ ପଦବୀ ଅଛି, ମେଡ଼ିକାଲ କଲେଜ ବି ପର୍ଯ୍ୟାପ୍ତ ପରିମାଣର ନାହିଁ ଯେଉଁଠିକି ପିଲା ବାହାର କରିବା। ସରକାର ଆସୁ ଆସୁ ତୁରନ୍ତ ଘୋଷଣା କଲେ ଯେ ଆମେ ପ୍ରତି ଜିଲ୍ଲାରେ ଗୋଟେ ଲେଖା ମେଡ଼ିକାଲ କଲେଜ କରିବୁ, ତାକି ଯେଉଁ ଡାକ୍ତର ସମସ୍ୟାକୁ ଦୂର କରିବା ପାଇଁ। ତେଣୁ ସେ ଭିତ୍ତିଭୂମିର ପ୍ରସ୍ତୁତି ଯେଉଁଟା ପୂର୍ବରୁ ହେବା କଥା ହେଇନି, ଏବେ ଏବେ କରାହେଉଛି, ତାକି ଆଗାମୀ ଦିନରେ ନ ଏଇଭଳି ଇଏ ନିଶ୍ଚିନ୍ତ ହେବ।
ଆଶା କରାଯାଉ କେତେ ଦିନ ଭିତରେ ପଦବୀ ପୂରଣ ହେବ ବୋଲି।
ଏ କଥାକୁ ନେଇକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା କରିବି। ଏ କଥା କିନ୍ତୁ ତୁରନ୍ତ ସମାଧାନ ହେଇପାରିବ ସେ ଦିଗରେ ଆମେ ପ୍ରସ୍ତୁତ ଅଛୁ ଆଉ କରିବୁ ମଧ୍ୟ।